ଢେଙ୍କାନାଳରେ ଧୁମଧାମରେ ଚାଲିଛି ଲକ୍ଷ୍ମୀ ପୂଜା। ପୂଜାର ତୃତୀୟ ଦିନରେ ବିଭିନ୍ନ ମଣ୍ଡପରେ ବେଶ୍ ଭିଡ଼ ଜମିଛି। 11 ଦିନ ଧରି ଏହି ପୂଜା ଚାଲେ। 38ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ରଙ୍ଗୀନ ଆଲୁଅରେ ଝଲସୁଛି ପୁରା ସହର। ତେବେ ସେଠାକାର ପରିବେଶ ବର୍ତ୍ତମାନ ସମୟରେ କିଭଳି ଅଛି, ସେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ଯେତେବେଳେ ବି ଲକ୍ଷ୍ମୀ ପୂଜା କଥା ଆସେ ସେତେବେଳେ ଢେଙ୍କାନାଳର କଥା ଆସେ, କାରଣ ଢେଙ୍କାନାଳରେ ଏକ ସ୍ୱତନ୍ତ୍ରତା ରହିଛି ଲକ୍ଷ୍ମୀ ପୂଜାକୁ ନେଇ। ମାହୋଲ କିଭଳି ଭାବରେ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଏବଂ ଲୋକଙ୍କର କେତେ ସଂଖ୍ୟାରେ ଭିଡ଼ ଜମୁଛି ମଣ୍ଡପରେ ମାଙ୍କ ଦର୍ଶନ, ତା ସହିତ କିଣାବିକା?
ହଁ, ଦେଖନ୍ତୁ ନଳିନୀ, ଆଜି ହେଉଛି ଗଜଲକ୍ଷ୍ମୀ ପୂଜାର ତୃତୀୟ ଦିବସ। ଯଦି ଆମେ କହିବା, 11 ଦିନ ବ୍ୟାପୀ ଏହି ଲକ୍ଷ୍ମୀ ପୂଜା ଉତ୍ସବ ପାଳନ କରିବେ ଏବଂ 8 ତାରିଖ ଦିନ ଭସାଣି ରହିଛି। ତେଣୁ ଆଜି ତୃତୀୟ ଦିବସରେ ଭିଡ଼ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ୁଛି। ଏବଂ ଚଳିତ ବର୍ଷ ଯଦି ଆମେ କହିବା, ଢେଙ୍କାନାଳରେ ଯେଉଁ ପୂଜା ପ୍ରତିଷ୍ଠାନ ମାନେ କିଛି ନିଆରା ଢଙ୍ଗରେ ପୂଜା ଅର୍ଚ୍ଚନା କରିବାକୁ ସାଜସଜା କରିଛନ୍ତି, ଯେମିତିକି କଳା, ସଂସ୍କୃତି ଏବଂ ଐତିହ୍ୟକୁ ନେଇ କିଛି ଉପସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ଅଛୁ ଏବେ କୈବଲ ବଜାର। ଦେଖନ୍ତୁ ଚିତ୍ର, କୈବଲ ବଜାରରେ ମିଶରର ଇଜିପ୍ଟର ଯେଉଁ ଲକ୍ସର ମନ୍ଦିର ଅଛି, ଲକ୍ସର ମନ୍ଦିରକୁ ପୁରା ସମ୍ପୂର୍ଣ୍ଣ ଉପସ୍ଥାପନା କରିଛନ୍ତି କୈବଲ ବଜାର ପୂଜା ପ୍ରତିଷ୍ଠାନ। ଏବଂ କୈବଲ ବଜାର ପୂଜା ପ୍ରତିଷ୍ଠାନକୁ ଟିକେ ଆକର୍ଷଣ କେନ୍ଦ୍ରବିନ୍ଦୁ ସାଜିଛି। ଏବଂ ଦର୍ଶକମାନେ ଯେହେତୁ ତୃତୀୟ ଦିନ, ବିଶେଷ କରି ସନ୍ଧ୍ୟା ପରଠୁ ଏଠି ଢେଙ୍କାନାଳରେ ଭିଡ଼ ଜମିଥାଏ, ଦର୍ଶକମାନଙ୍କର ଭିଡ଼ ଜମିଥାଏ। ଏବଂ ଏଠି ମଧ୍ୟ ଯେଉଁ କୈବଲ ବଜାର ରହିଛି ପୂଜା ପ୍ରତିଷ୍ଠାନ, ଏଠି ମଧ୍ୟ ମାଆଙ୍କୁ ଚାନ୍ଦି ମେଢ଼ରେ ଶୋଭା ପାଉଛନ୍ତି ଏବଂ ସୁନା ମକୁଟରେ ଶୋଭା ପାଉଛନ୍ତି। ଯଦି ଆମେ କହିବା ଢେଙ୍କାନାଳ ଏପରି ଯେ ଚାନ୍ଦି ମେଢ଼ କଥା କହିବା, 5ଟି ମଣ୍ଡପରେ ମା ଶୋଭା ପାଉଛନ୍ତି ଚାନ୍ଦି ମେଢ଼ରେ। ଏବଂ ଏବେ ଯାହା ଦେଖାଯାଉଛି ଚାନ୍ଦିର ଟିକେ କ୍ରେଜ୍ ବଢ଼ିଛି। ତେଣୁ ବିଶେଷ କରି ପୂଜା ପ୍ରତିଷ୍ଠାନ ମାନେ ପ୍ରାୟତଃ ଚାନ୍ଦି ଏବଂ ସୁନା ଗହଣାରେ ମାଆଙ୍କୁ ସବୁ ସୁଶୋଭିତ କରୁଛନ୍ତି। ଆଉ ଏଠି ଯଦି କହିବା, ଯେମିତିକି କେତେକ ମଣ୍ଡପରେ ମଧ୍ୟ ପୁରାତନ ସଂସ୍କୃତି ଏବଂ ପୌରାଣିକ ଐତିହ୍ୟ କଥାବସ୍ତୁକୁ ନେଇ ଉପସ୍ଥାପନା କରିବାକୁ ଚେଷ୍ଟା କରିଛନ୍ତି ଏବଂ ଦର୍ଶକମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଏଇ ଯେଉଁ ଦେଖୁଛନ୍ତି ଆପଣ ଏଠି ମିଶର ଇଜିପ୍ଟର ଯେଉଁ ଲକ୍ସର ମନ୍ଦିରର ଚିତ୍ର ଦେଖୁଛନ୍ତି, ପୁରା ସମ୍ପୂର୍ଣ୍ଣ ଉପସ୍ଥାପନା କରିବାକୁ ଚେଷ୍ଟା କରିଛନ୍ତି ପୂଜା ପ୍ରତିଷ୍ଠାନ। ଆମେ ସିଧାସଳଖ ପୂଜା ପ୍ରତିଷ୍ଠାନର କିଛି କର୍ମକର୍ତ୍ତାଙ୍କ ସାଥିରେ ଆଲୋଚନା କରିବା ଯେ ଏଇ ଯେଉଁ ଉପସ୍ଥାପନା କରିଛନ୍ତି, ଆଚ୍ଛା ଆପଣ ଏଇ ଯେଉଁ କରିଛନ୍ତି ମନ୍ଦିର ଏଠି କରିଛନ୍ତି, ଉପସ୍ଥାପନା କରିବାକୁ ଚେଷ୍ଟା କରିଛନ୍ତି, କ'ଣ କେମିତି ଆପଣ ଚିତ୍ର କରିଛନ୍ତି ଏବଂ କ'ଣ ଦର୍ଶକମାନଙ୍କୁ କହିବା ମେସେଜ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆପଣ ଏଇଟା ଜାଣିଥିବେ, ଇଜିପ୍ଟର ମିଶର ଠାରେ ଥିବା ଲକ୍ସର ଟେମ୍ପଲ ମାନେ ସେଠାରେ ଏକ ପବିତ୍ରତମ ସ୍ଥଳ, ଯାହାକି 1400 ଖ୍ରୀଷ୍ଟାବ୍ଦରେ ତିଆରି ହେଇଥିଲା ଏବଂ ତାହା ଏକ ବିଶ୍ୱର ଏକ ନାମକରା ଜାଗା। ଏବଂ ସେ ସ୍ଥାନରେ ବହୁତ ସଂଖ୍ୟକ ଦର୍ଶକ ମାନେ ପ୍ରତ୍ୟେକ ଭକ୍ତ ଯାଆନ୍ତି ଏବଂ ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ପ୍ରତ୍ୟେକ ବର୍ଷ ସେଇ ମନ୍ଦିରକୁ ପରିଦର୍ଶନ କରନ୍ତି। ତେଣୁ ସେଇଭଳି ଏକ ପୌରାଣିକ କଥାବସ୍ତୁ, ଇଜିପ୍ଟ ଗ୍ରୀସର ଗୋଟେ ପୌରାଣିକ କଥାବସ୍ତୁକୁ ଢେଙ୍କାନାଳରେ ଆମେ ଉତାରିବାକୁ ଚେଷ୍ଟା କରୁଛୁ ଏବଂ ତାକୁ କପି କରିକି ଏଇଠାରେ ଗୋଟେ ତିଆରି କରିବାକୁ ଚେଷ୍ଟା କରୁଛୁ।
ଦେଖନ୍ତୁ ଜଣେ ମିଶର ସଭ୍ୟତାର ଯେଉଁ କଥାବସ୍ତୁକୁ ନେଇକି ଐତିହ୍ୟ ଏବଂ ଇତିହାସକୁ ନେଇକି ଉପସ୍ଥାପନା କରିବାକୁ ଚେଷ୍ଟା କରିଛନ୍ତି ପୂଜା ପ୍ରତିଷ୍ଠାନ ପକ୍ଷରୁ। ଏବଂ ଏମିତି ଦେଖାଯାଉଛି ଚଳିତ ବର୍ଷ ଯେଉଁ ବିଭିନ୍ନ ପୂଜା ମଣ୍ଡପରେ ଏପରି କିଛି ମାନେ ପୁରାତନ ଏବଂ ଐତିହ୍ୟ ଇତିହାସର କଥାବସ୍ତୁକୁ ଉପସ୍ଥାପନା କରିବାକୁ ଚେଷ୍ଟା କରିକି ଦର୍ଶକମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ଯଦି କହିବା ଢେଙ୍କାନାଳରେ ଯେଉଁ ପୂଜା ପ୍ରତିଷ୍ଠାନ ପୂଜା ରହିଛି ଗଜଲକ୍ଷ୍ମୀ ପୂଜା, ଇଏ ଏକ ପରମ୍ପରା ଏବଂ ପରମ୍ପରା ଉପରେ ବିଶେଷ ଭାବରେ ଧ୍ୟାନ ଦେଇଥାନ୍ତି ଏବଂ 11 ଦିନ ଧରି ବେଶ ଧୁମଧାମରେ ଚାଲିଥାଏ। ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି ଏଇ ଯେଉଁ ଆମର ଯେଉଁ ପୂଜା ପ୍ରତିଷ୍ଠାନ ମାନେ ରହିଛନ୍ତି, ବିଶେଷ କରି ଢେଙ୍କାନାଳ କଥା ଯଦି କହିବା, ଢେଙ୍କାନାଳରେ କଲେଜ ବଜାରରୁ କୋରିଆ ବାଇପାସ୍ ଛକ ଏବଂ ଏପଟେ କଣ୍ଟନାଳି ଛକ, ମହିଷାପାଟ ଛକ ପର୍ଯ୍ୟନ୍ତ ବଜାର ଯେଉଁ ମୁଖ୍ୟ ରାସ୍ତା ରହିଛି ଗଣେଶ ବଜାର ରାସ୍ତାଟା ଟିକେ ଭିଡ଼ ରହିଥାଏ। ଏଇଟା ହେଉଛି ଏଇ ଯେଉଁଠି ଆମେ ଅଛେ ବର୍ତ୍ତମାନ ଏଇ ଯେଉଁ କୈବଲ ବଜାର, ଇଏ ହେଉଛି ବଜାରରେ ଗୋଟେ ପାର୍ଶ୍ୱରେ ରହିଛି ମଣ୍ଡପ ରହିଛି।
ନିହାତି ଭାବରେ ପ୍ରତାପ, ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ମାଙ୍କ ଦର୍ଶନ କରିପାରିବେ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଖାସ କରି ଏଥିପାଇଁ 38ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ବହୁତ ବହୁତ ଧନ୍ୟବାଦ ପ୍ରତାପ ତମାମ ସୂଚନା ପାଇଁ।